Everyone, welcome back to my channel Divani's Vlog. ତ ଆଜି ଆକ୍ଚୁଆଲି ବ୍ଲଗ୍ଟା ପୁରା ହେବା ପାଇଁ ଯାଉଛି, ମାନେ ସକାଳଠୁ ଯାଇକରି ମୁଁ କ'ଣ କ'ଣ ଖାଉଛି ସେଟା ମୁଁ ଆପଣଙ୍କୁ ଦେଖେଇଦେବି। ବଟ୍ କଥା ହେଲେ କି ଆଜି ଟିକେ ଅଳ୍ପ ଟିକେ ବହୁତ କାମ ଅଛି, ମାନେ ମୋତେ କୁଇନ୍ କଲେକ୍ସନ୍ ଯିବାର ଅଛି, H&M ଯିବାର ଅଛି। ତ ସେଠି କ'ଣ ଏବେ ଟିକେ କଲେକ୍ସନ୍ ଆଇଛି, ମୁଁ ଟିକେ ଦେଖିବି। ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି, ବଟ୍ ତା ଆଗରୁ ଆପଣ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଗୋଟେ ଜିନିଷ ହେଲା କି ମୁଁ ଯେଉଁ କୁଇନ୍ କଲେକ୍ସନ୍ରୁ କହୁଛି, ଯେଉଁ ଶାଢ଼ୀଟା ଆଣାହେଇଛି, ସେଇଟା ହେଉଛି, ସେଇଟା ମୋତେ ଆକ୍ଚୁଆଲି ଆଜି ଏକ୍ସଚେଞ୍ଜ କରିବାର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ତାର ଏକ୍ସଚେଞ୍ଜ କରିବାର ପଛଆଡ଼ୁ, I think ଏଇଟା ପଛଟା, ଏଇଟା ହେଉଛି ଆଗଟା। ତ ଏଇଟା ହେଉଛି ସେଇ ବ୍ଲାଉଜଟା। ଭଲ ଦେଖାହେଉଛି, କ୍ୟାମେରାରେ ବହୁତ ଭଲ ଦେଖାହେଉଛି, ବଟ୍ ରିଏଲରେ ମୋତେ କାହିଁ ଏତେ କିଛି ଖାସ୍ ଲାଗୁନି। ଆଉ ଗୋଟେ କାମ ହେଉଛି କି ଏଇ ଯେଉଁ ଭିତରେ ସବୁ ଫୁଲ କାମ ଗୁଡ଼ା ହେଇଛି, ଏଗୁଡ଼ା ସବୁ ବାହାରି ପଡ଼ୁଛି ଆପେ ଆପେ। ତ ମୋତେ ଲାଗୁଛି କି ଯାଇ କିଛି ଗୋଟେ ଏକ୍ସଚେଞ୍ଜ କରିବାକୁ ପଡ଼ିବ, ତା ଡେଟ୍ ବି ପଳେଇବ ଯଦି ମୁଁ ଆଜି ନ କଲି। ତ ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ଅଛି, ବଟ୍ ଏଇଟା ଏମିତି କାହିଁକି ଆସିଲା ମୁଁ ବି ଜାଣିପାରୁନି ନିଜେ। ଶାଢ଼ୀଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଶାଢ଼ୀର ଷ୍ଟୋନ୍ ଗୁଡ଼ା ବି ଟିକେ କେମିତି କେଜାଣି ଏଇଗୁଡ଼ା ଟିକେ ଖସି ଯାଉଛି ଆପେ ଆପେ, ଯେଉଁଟାକି ମୋତେ ଏମିତି ଲାଗୁଛି କି ଏମିତି କାହିଁକି ହେଲା ଏଇଟା। ଶାଢ଼ୀଟା ଏମିତି କଲର୍ ପୁରା, ଆଉ ତା ସାଙ୍ଗରେ ଏଇ ବ୍ଲାଉଜଟା ଥିଲା। ବଟ୍ ଏଟାକୁ ଆଜି ଯାଇକି କ'ଣ ଏକ୍ସଚେଞ୍ଜ କରିବା, କେମିତି କ'ଣ ଏକ୍ସଚେଞ୍ଜ ହେଉଛି ଦେଖିବା। ମୁଁ ନିଜେ ହିଁ ଏତେ କନଫ୍ୟୁଜ୍ରେ ଅଛି କି ମାନେ କ'ଣ ହେବ ଆକ୍ଚୁଆଲି। ତ ଦେଖିବା ଏ ବ୍ଲାଉଜ୍ର କ'ଣ ହେଇପାରିବ। ମୁଁ ତାଙ୍କୁ ମୋ ଦ୍ୱାରା ଯେତିକି ହେଇପାରିବ ସେତିକି ପୁରା ଏକ୍ସପ୍ଲେନ୍ କରିବି, ଏମିତି ଏମିତି ହେଇଗଲା, ଏଇଟା ହେଇଯାଇଛି, ବଟ୍ ବୁଝିବା ହେଲା ତାଙ୍କ ଉପରେ। ଦେଖିବା କ'ଣ ଯାଇକି ହେଉଛି। ଆପଣମାନେ ବି ତ ମୋ ସାଙ୍ଗରେ ଅଛନ୍ତି, ସୋ ଲାଇକ୍ କରିଦିଅନ୍ତୁ।
ତ ଯେମିତିକି ମୁଁ ସର୍ଟସ୍ ଭିଡ଼ିଓରେ ଦେଖେଇଥିଲି କି ମୁଁ ଆଭୋକାଡ଼ୋ ଅର୍ଡ଼ର କରିଥିଲି, ଆଉ ସେଇଟାରୁ ହିଁ ଆଜି ସ୍ୟାଣ୍ଡୱିଚ୍ ବନେଇ ଦେଉଛି, ଯେଉଁଟାକି ମୁଁ ତ ଫାର୍ଷ୍ଟ ସର୍ଟସରେ ଅପଲୋଡ଼ କରିଦେଇଛି ଗୋଟେ ସ୍ୟାଣ୍ଡୱିଚ୍ ଭିଡ଼ିଓ, ବଟ୍ ଏଇଟା ଆଉ ଗୋଟେ। ତ ଏଇଟା ମୁଁ ଏଇଠି ପକାଇ ଦେଇଥିଲି ପିଆଜ, ଟମାଟୋ ଆଉ କିଛି ଲେମନ୍ ଆଉ ଚିଜ୍ ତା ସାଙ୍ଗରେ ପକାଇଥିଲି। ଆଉ ୟେଲୋ ଯେଉଁଟା ଦେଖାଯାଉଛି ସେଇଟା ବଟର୍ଟା ଆଡ଼୍ କରିଛି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗେ। ତା ସାଙ୍ଗରେ ମୁଁ ଅଣ୍ଡା ବି ଗୋଟେ ଆଡ଼୍ କରିଦେଇଥିଲି। ଆଉ ବଢ଼ିଆ ହିଁ ଦେଖାହେଉଛି ସ୍ୟାଣ୍ଡୱିଚ୍, I no, but ମୋତେ ବହୁତ ଟେଷ୍ଟି ବି ଲାଗିଲା ସେତିକି ଯେତିକି ମୁଁ ଭାବିଥିଲି। ବଟ୍ କଥା ହେଲା କି ଆଭୋକାଡ଼ୋର କିଛି ଟେଷ୍ଟ ଆସେନି, ବଟ୍ ଷ୍ଟିଲ୍ ମୋତେ ବହୁତ ଭଲ ଲାଗେ ଏଇ ସ୍ୟାଣ୍ଡୱିଚ୍ଟା। ଆଉ ଏଇଠି ମୁଁ ଖାଉଛି, ଆଉ ଗୋଟେ ସ୍ମୁଦି ବି ତା ସାଙ୍ଗରେ ରଖିଥିଲି। ଆଉ ଖାଇ ଦେଇକି ମୁଁ ବାହାରିବି କୁଇନ୍ କଲେକ୍ସନ୍ ଯିବା ପାଇଁ। ଆଉ ମୁଁ ଆକ୍ଚୁଆଲି ଆଜି ସକାଳୁ କ'ଣ ହେଇଛି କେଜାଣି, ଟିକେ ଏପଟ ସେପଟ ହେଇଯାଉଛି ଭିଡ଼ିଓରେ, ତ ମୁଁ ଠିକ୍ସେ ମେ ବି କରିପାରୁନି ଭିଡ଼ିଓଟା। ହଉ ଠିକ୍ ଅଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଲା।
ଏବେ ମୁଁ ପହଞ୍ଚିଗଲି କୁଇନ୍ କଲେକ୍ସନରେ। ଚାଲନ୍ତୁ। ହେଉଛି ଭଗବାନ, ବହୁତ ଖରା।
କୁଇନ୍ କଲେକ୍ସନ୍ରୁ ଆସିକି ମୁଁ ପହଞ୍ଚି ଯାଇଥିଲି H&Mରେ। ଆକ୍ଚୁଆଲି କୁଇନ୍ କଲେକ୍ସନ୍ରେ ତାଙ୍କ କଲେକ୍ସନ୍ ତ ଆପଣମାନେ କିଛି ଦେଖେଇ ପାରିଲେନି, ଏଥିପାଇଁ କ'ଣ ମାନେ ସେଠି ଆଲାଉଡ଼୍ ନାହିଁ କି ମୁଁ କିଛି ଭିଡ଼ିଓ କରିବି, ତ ସେମାନେ ମନା କଲେ। ଯେହେତୁ ମୁଁ ଆଉ କିଛି ଭିଡ଼ିଓ ବି ବନେଇଲିନି। ତାପରେ ମୁଁ H&M ପଳେଇ ଆସିଥିଲି। H&Mରେ ଦେଖିପାରୁଥିବେ ତାଙ୍କ ବ୍ୟାଗ୍ କଲେକ୍ସନ୍ ତ ମୋତେ କେତେ ଭଲ ଲାଗେ ସେଟା ଆପଣମାନେ ଜାଣିଛନ୍ତି। ତ ମୁଁ ଟିକେ ଏଠି ବ୍ୟାଗ୍ ଦେଖୁଥିଲି, ବଟ୍ ଗୋଟେ ଜିନିଷ କି ମୁଁ ଯେତେବେଳେ ଅନଲାଇନ୍ ମିନ୍ତ୍ରାରେ ଚେକ୍ କଲି, ସେତେବେଳେ କମ୍ ଥିଲା ପ୍ରାଇସ୍ ବ୍ୟାଗ୍ ଗୁଡ଼ାକର। ତ ମୋତେ ଲାଗିଲା କି କାହିଁକି ମୁଁ ସେଇଠୁ ନ କିଣିବି। ତ ବଟ୍ ବହୁତ ହିଁ ଭଲ ଥିଲା। ତ ମୁଁ ଟିକେ ଦେଖିବାକୁ ବି ଚାହୁଁଥିଲି କେମିତି କ'ଣ ଅଛି କଲେକ୍ସନ୍ ତାଙ୍କର, ବଟ୍ ସେମ୍ ହିଁ ଅନଲାଇନ୍ରେ ଯାହା ଅଛି ଏଇଠି ବି ସେଇଆ ଅଛି। ତାପରେ H&Mରେ ମୁଁ କେତେ ଟାଇମ୍ ବୁଲିଲା ପରେ ତାପରେ ମୋତେ ରିଏଲାଇଜ୍ ହେଲା କି ଆରେ, ବାହାରେ ଏତେ ଜୋରରେ ବର୍ଷା ହେଉଛି ବୋଲି। ବହୁତ ଜୋରରେ ବର୍ଷା ହେଲା, ଗୋଟେ 2 ଘଣ୍ଟା ଖଣ୍ଡେ ଖାଲି ବର୍ଷା ହିଁ ପୁରା ଲଗାତାର ହେଲା। ତାପରେ ମୁଁ ଟିକେ ବୁଲିଲି ବୁଲିଲି ଆଉ ବହୁତ ସାରା ଜିନିଷ ଟ୍ରାଏଲ୍ ବି କଲି, ବଟ୍ ଷ୍ଟିଲ୍ ବର୍ଷା ହେଇସାରିକି ଟିକେ ଜଷ୍ଟ ହାଲକା ସା ଖରା ବି ହେଲା। ତାପରେ ମୁଁ ଟିକେ ତାଙ୍କ ଟପ୍ ୱେର୍ ଗୁଡ଼ା ବି ଦେଖିଲି, ଆଉ ଯେଉଁଟାକି ଏଗେନ୍ ଅନଲାଇନ୍ରେ ମିଳି ବି ଯିବ। ତ ଏଇଠି ମୁଁ ତାପରେ ଟିକେ ଟାଇମ୍ ବସି ପଡ଼ିଲି, କ'ଣ ପାଇଁ ନା ବହୁତ ହିଁ ବୁଲିଦେଲି ମୁଁ ଆକ୍ଚୁଆଲି। ଦୁଇଟା ମାନେ ଏତେ ଟାଇମ୍ ମୁଁ କରିବି କ'ଣ, ସେ ଭିତରେ ଫସିଗଲା ଭଳିଆ ହେଇଯାଇଛି। ତ ମୁଁ ବାହାରକୁ ଆସି
ତ ଏବେ ଟିକେ ପାଗ ବହୁତ ଭଲ କଲା, ତ ମୁଁ ଏବେ ଟିକେ ଜଷ୍ଟ ବାହାରିଲି, ଦେଖିପାରୁଥିବେ। ତ ଏବେ ଜଷ୍ଟ ମୁଁ ବାହାରିଲି। ମୁଁ ଏମିତି ଏଥିପାଇଁ ଯାଉଛି କ'ଣ ପାଇଁ ନା ଟିକେ ଟିକେ ଠୋପା ଠୋପା ପଡ଼ୁଛି, ତ ମୋତେ ଟିକେ ଭଲ ଲାଗେନି ଚୁଟିରେ ଏମିତି ପଡ଼ିଲେ। ତ ମୁଁ ଏମିତି ଘୋଡ଼ା ଘୋଡ଼ି ହେଇକି ଯାଉଛି, ଯାଇକି ମୁଁ ଆପଣଙ୍କୁ ଟିକେ ଗୁପଚୁପ୍ ଖାଇ ଦେଖାଉଛି। ତ ଏବେ ମୁଁ ଯାଉଛି। ଓ, ପାଗଟା କେତେ ବଢ଼ିଆ ହେଇଛି।
ପାଗ ବଢ଼ିଆ ହେଇଛି ନା? ତ ଏବେ ମୁଁ ଯାଉଛି ଆକ୍ଚୁଆଲି ଷ୍ଟୁଡ଼ିଓ। ତ ଯାଉଛି, ଫାଷ୍ଟ କ'ଣ ଗୋଟେ ପାଣି କି କୋକ୍ ଗୋଟେ ପିଏ କିଛି, ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି। ଶୋଇବି କି ଆପଣମାନଙ୍କୁ ମୁଁ କହୁଛି। ଆଜି ବ୍ଲଗ୍ କରିବାର ମୋତେ ବିଲକୁଲ ବି ମୁଡ୍ ନାହିଁ କି ଇଚ୍ଛା ବି ଲାଗୁନି। Hello everyone, good morning. ତ ମୁଁ ଭିଡ଼ିଓ ବନଉ ବନଉ ବୋଧେ ମର୍ଣ୍ଣିଂ ହିଁ ହେଇଗଲା। ତ କାଲି ଆକ୍ଚୁଆଲି ଏମିତି ହେଲା କି କାଲି ମୋତେ ବ୍ଲଗ୍ କରିବାର ଇଚ୍ଛା ନଥିଲା। ମାନେ କ'ଣ ହେଲା ମୁଁ କହୁଛି। ଫାଷ୍ଟ ତ ମୁଁ ଗଲି କୁଇନ୍ କଲେକ୍ସନ୍, ସେଇଠି ଏକ୍ସଚେଞ୍ଜ କରିବାର ଥିଲା। ବଟ୍ ବାକି ତାଙ୍କ ରିଟର୍ନ ପଲିସି ଆକ୍ଚୁଆଲି ବହୁତ ବଢ଼ିଆ। ମୋତେ ତାଙ୍କ ରିଟର୍ନ ପଲିସିଟା ହିଁ ପୁରା ଏତେ ବଢ଼ିଆ ଲାଗିଲା। ମାନେ ସେମାନଙ୍କୁ ମୁଁ କହିଲି, ମୋତେ ଏତେ କିଛି ଭଲ ଏବେ ପସନ୍ଦ ତ ହେଉନି, ମୁଁ ଟିକେ ପରେ ଆସି, ମାନେ ପରେ ଆସିକି ଏକ୍ସଚେଞ୍ଜ କରିଦେଲେ ହେଇଯିବ କି, ତାଙ୍କର ନ୍ୟୁ କଲେକ୍ସନ୍ ଯେତେବେଳେ ଆସିବ। ତ ଓ ମାଇ ଗଡ଼୍, କ'ଣ ହିଁ ମୁଁ କହିବି, ସେମାନେ ବହୁତ ସୁଇଟଲି କହିଲେ, ହଁ ମ୍ୟାଡ଼ାମ୍, ଆପଣଙ୍କର ସେମାନେ ଗୋଟେ ଲାଇକ୍ ବିଲ୍ରେ ମୋତେ ଡେଟ୍ ଦେଇଦେଲେ ଆଉ ସେ କହିଲେ, ଆପଣ ଏଇ ଡେଟ୍ରେ ଆସିଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏକ୍ସଚେଞ୍ଜ କରିପାରିବେ। ତ ବଢ଼ିଆ ହିଁ ଥିଲା। ସେମାନଙ୍କ ବିହେଭିଅର୍ ବି ଲାଇକ୍ ବଢ଼ିଆ ଥିଲା। ମେ ବି ମୁଁ କେବେ ଯାଇ ବି ନଥିଲି, ବଟ୍ ମୁଁ ବହୁତ ଭାବିକି ଯାଉଥିଲି କି କ'ଣ ହେବ, କାରଣ ଏକ୍ସଚେଞ୍ଜ କ'ଣ ଡ୍ୟାମେଜ୍ ହେଲେ କ'ଣ କହିବେ କି, ମାନେ ବହୁତ ଭଲସେ ଦେଖନ୍ତି ନା। ଆଉ ଯେହେତୁ ମୁଁ ଟ୍ୟାଗ୍ ଫ୍ୟାଗ୍ ବି କାଢ଼ି ନଥିଲି, ଟ୍ୟାଗ୍ ସବୁ ଯେମିତି ଥିଲା ସେମିତି ହିଁ। ତ ମୁଁ ଭାବିଲି କି କ'ଣ କହିବେ, କାରଣ ଗୋଟେ ଥର ମୁଁ ଜୁଡ଼ିଓରେ ସେମିତି ଏକ୍ସଚେଞ୍ଜ କରିଥିଲି, ତ ସେଇ ଟାଇମ୍ରେ ଟିକେ ଜଷ୍ଟ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ମୋତେ ସେମିତି ହିଁ ଲାଗୁଥିଲା। ଆଉ ଯେହେତୁ ମୁଁ କେବେ ଏକ୍ସଚେଞ୍ଜ କରିବି ନାହିଁ, ତ ମୋତେ ଟିକେ ସେମିତି ଡର ଡର ଲାଗୁଥିଲା କି ମୁଁ କ'ଣ କହିବି। ଆଉ ଏମିତି ହୁଏ ନା ବେଳେବେଳେ କି ଆମେ କିଣି ତ ଦେଉ, ବଟ୍ ଏକ୍ସଚେଞ୍ଜ କଲାବେଳେ ଟିକେ ମାନେ କେମିତି ଗୋଟେ ଲାଗେ। ତ ସେଇଠି ତାପରେ କରିସାରିକି ତାପରେ କ'ଣ ହେଇଛି ନା, ମୁଁ H&M ଭିତରେ ଗଲି। ମୋତେ ଗୋଟେ ଟପ୍ ଆଣିବାର ଥିଲା, ମାନେ ମୋତେ ଗୋଟେ ସାର୍ଟ ବି ଦରକାର ଥିଲା, ଟପ୍ ବି ଦରକାର ଥିଲା। ତ ମୁଁ ସେଇ ହିସାବରେ ଗଲି ଭିତରକୁ। ଆଉ ଭିତରକୁ ଯାଇଛି, ଜଷ୍ଟ 5 ମିନିଟ୍ ହେବ କି ଏତେ ଜୋରରେ ବର୍ଷା ସହିତ ଘଡ଼ଘଡ଼ି ହେଲା ଆଉ ବିଜୁଳି ମାରିକି ଯାହା ଗୋଟେ ଅବସ୍ଥା ହେଲା ସେ ଘଣ୍ଟାଟି ପରେ। ମାନେ ମୁଁ 3:30 ବେଳେ H&Mରେ ପହଞ୍ଚିଲି ଆଉ 5:30 ଯାଏଁ ପୁରା ସେମିତି ହିଁ ବର୍ଷା ଧରିକି ଛେଚିଦେଲା। ପୁରା ଏମିତି ଛେଚିଲା ଯେ ଆଉ ସେ ଛାଡ଼ିବା ନାହିଁ, ଆଉ ଘଡ଼ଘଡ଼ି ତା ସହିତ। ଆଉ ତ ମୁଁ ଭାବିଲି, ଆଜି ଭାଇ ମୁଁ ଫସିଲି ଭିତରେ। ତାପରେ ସେମିତି 2 ଘଣ୍ଟା ସେଇ ଭିତରେ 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 କେତେ କ'ଣ H&Mର ଦେଖିଲି ଦେଖିଲି ଦେଖିଲି, ବହୁତ ବୋର୍ ବି ଲାଗିଲା। ଫାର୍ଷ୍ଟ ଟାଇମ୍ ମୋତେ ଏତେ ସପିଂ କରିବାକୁ ଏତେ ବୋର୍ ଲାଗିଗଲା, ପୁରା ଇଚ୍ଛା ଲାଗିଲା। ମୁଁ ଏଠି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଇଦେଇକି ମୁଁ କେଉଁଟା କେଉଁଟା ଟ୍ରାଏଲ୍ କଲି। ମୋତେ ଭଲ ବି ଲାଗୁଥିଲା, ବଟ୍ ଏତେ ମାଇଣ୍ଡ ଇରିଟେଟ୍ ହେଇଯାଇଥିଲା ଯେ ମୋର। ଆଉ ମେନ୍ ହେଲା ମୁଁ ଘରୁ ଏତେ ଯାଉନି କୁଆଡ଼େ ବାହାରକୁ, ଆଉ ହଠାତ୍ରେ ମୁଁ ଯେଉଁ ପଳେଇଛି, ମୋ ଗୋଡ଼ ବି ଏତେ ପେନ୍ ଦେଉଛି ଚାଲିଲା ବେଳକୁ। ତ ତାପରେ ମୁଁ ବସିଗଲି ସେଇଠି କିଛି ଟାଇମ୍। ବସି ସାରିଲା ପରେ ସେଇଠି ମୋ ମୁଡ଼୍ ପୁରା ଗଲା, ମାନେ ଗଲା, ଆଉ ଆସିବାର ତାର ଇଏ ନାହିଁ। ତ ହଉ ଛାଡ଼ନ୍ତୁ। ତ ମୁଁ ସେଇଠି ସେତେ ଟାଇମ୍ ଯେଉଁ ରହିଗଲେ, ମୋତେ ବହୁତ ଇରିଟେଟ୍ ଲାଗିଲା। ତାପରେ ଏବେ ରଜ ପାଇଁ ଆକ୍ଚୁଆଲି ସବୁଠି ସେଲ୍ ଚାଲିଛି। ତାପରେ ମୁଁ ବାହାରିକି ଆସିଲି H&Mରୁ, ଟ୍ରେଣ୍ଡସ୍ ଗଲି। ଟ୍ରେଣ୍ଡସରେ ସେଇଠି କିଛି ଭିଡ଼ିଓ କଲିନି, ଚିଡ଼ା ଲାଗୁଥିଲା। ତ ମୁଁ ଗୋଟେ ବହୁତ ଇରିଟେଟ୍ ହେଇଯାଏ ବହୁତ ଜଲ୍ଦି। ତ ଗୁପଚୁପ୍ ଟିକେ ଖାଇଦେଲି। ତାପରେ ଟ୍ରେଣ୍ଡସ୍ ଗଲି, buy two get one free, free କହୁଛି, ବାଏ ଟୁ ଗେଟ୍ ୱାନ୍ ଚାଲିଥିଲା ଅଫର୍ ସେଇଠି, 50% ସମଥିଙ୍ଗ କିଛି ଅଫର୍ ଗୋଟେ ଚାଲିଥିଲା। ବଟ୍ ମୋତେ ଏତେ ଇରିଟେଟ୍ ଲାଗିଲା, ରଜ ପାଇଁ ମୁଁ ଭାବିଲି କିଛି ଗୋଟେ ସପିଂ କରିବି, ବଟ୍ ଆଉ ମୋତେ ଆଉ ଇଚ୍ଛା ହିଁ ଲାଗିଲାନି। ତ ମୁଁ ତାପରେ ପଳେଇ ଆସିଲି। ଆସିକି ତାପରେ ମୁଁ ଷ୍ଟୁଡ଼ିଓ ଗଲି। ଷ୍ଟୁଡ଼ିଓରେ ସେଦିନ ମ୍ୟାଚ୍, ସେ ଯେଉଁ ଯେମିତି ଜାଣିଛନ୍ତି ଆପଣମାନେ, RCB ତ ଜିତିଗଲାଣି, ସେଦିନ ଚାଲିଥିଲା। ଦେନ୍ ସେଇଟା ଟିକେ ଦେଖିଲି। ତାପରେ ଟିକେ ଜଷ୍ଟ କାମ ଥିଲା ଯେଉଁଠି ଯାହା, ସେଇଟା ସାରି ଦେଇକି ପଳେଇ ଆସିଲି। ତ ଏମିତି ହିଁ ଥିଲା। ବଟ୍ ଯଦି ଆପଣମାନେ କୁଇନ୍ କଲେକ୍ସନ୍ରୁ ବି କିଣୁଛନ୍ତି, ତ ରିଟର୍ନ ପଲିସି ବହୁତ ହିଁ ବଢ଼ିଆ ତାଙ୍କର ଅଛି, ଯଦି ମୁଁ କହିପାରିବି ଏମିତି। ଆଉ କ'ଣ, ଏଇଟା କେଉଁ ପ୍ରମୋସନ୍ ଭିଡ଼ିଓ ନାହିଁ। ମୁଁ ନିଜେ ପଇସା ଦେଇ କିଣୁଛି, ଆଉ ପ୍ରମୋସନ୍ ଭିଡ଼ିଓ କ'ଣ କରିବି? ମୋତେ କିଛି ପ୍ରମୋସନ୍ ପାଇଁ କେଉଁ ଟଙ୍କା ଟିକେ ଦେଉନାହାନ୍ତି। ତ ମୁଁ ଏଇଟା ମୋ ନିଜ ହିସାବରେ କହୁଛି। ଆଉ କ'ଣ, ଏତିକି ଥିଲା ଆଜି ବ୍ଲଗ୍ଟା କେମିତି କ'ଣ ଯାଉଛି ମୁଁ ନିଜେ ବି ଜାଣିନି। ବଟ୍ ଆପଣମାନେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୁଁ ନେକ୍ସଟ ଟାଇମ୍ ଗୋଟେ ବଢ଼ିଆ ହଲ୍ ଭିଡ଼ିଓ ଆଣିବାକୁ ଯାଉଛି, ତ ସେଇଟା ନିଶ୍ଚୟ ଦେଖିବେ।